ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲି ବ୍ଲକ କୁଶାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜନୈକା ଶିକ୍ଷୟିତ୍ରୀଙ୍କ ନୂତନ ଭାବେ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରାଯାଇଛି। ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ଶିକ୍ଷା କମିଟି ଓ ଗ୍ରାମବାସୀ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଉପମା ଗୁଆଲ ନାମକ ଶିକ୍ଷୟିତ୍ରୀ ବୈଦୁପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ହେଲେ ତାଙ୍କୁ କୁଶାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। କୁଶାମାଲ ସ୍କୁଲରେ 49 ଜଣ ଛାତ୍ରୀଛାତ୍ର ପଢୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମେହେର ଓ ଅନ୍ୟ ଏକ ଶିକ୍ଷୟିତ୍ରୀ ହେମାଙ୍ଗିନୀ ଭୋଇ ଦୁହେଁ ଭଲ ପାଠ ପଢ଼ାଉଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ। ଯଦି ଆଉ ଜଣେ ଶିକ୍ଷୟିତ୍ରୀ ନୂତନ ଭାବେ ଯୋଗ ଦେବେ, ତାହେଲେ ପୂର୍ବରୁ ଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ବାହାର କରିଦେବେ। ଏହାକୁ ନେଇ ଗ୍ରାମବାସୀ ସ୍ଥାନୀୟ ବିଇଓ ଗଣେଶ କିଷାନଙ୍କୁ 19 ନଭେମ୍ବର ଓ ପରେ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳଙ୍କୁ ସମାଧାନ ପାଇଁ ଲିଖିତ ଅଭିଯୋଗ କରିଥିଲେ, ଯାହାର କୌଣସି ସମାଧାନ ହୋଇପାରୁନି।
ନାଇଁ, ମୁଇଁ ତ ଗାଁ ଲୋକକୁ କହୁଛେ ଆଜ୍ଞା, ଗେଟ୍ ଖୋଲିଦେବାର୍ ଲାଗି। ଗାଁ ଲୋକେ ତାକର୍ ଜିଦ୍ରେ ତାମାନେ ଅଟ। ଆମେ ଏଇଟା ସଫରର ହଉଛୁ। ଆମେ ପ୍ରଶାସନରେ ଚାପରେ ପଡୁଛୁ ଆର୍ ଗାଁ ଲୋକର ଚାପରେ ପଡ଼ିକିରି ଆମେ ଏଇଟା ସଫରର ହଉଛୁ। ବିଓ ତ ମତେ ବୋଇଲେ କି ନାଇଁ, ଆଉ ଯେନ୍ ମାନେ ତାଲା ଦେଇଛନ୍ ତାଙ୍କ ନାଁରେ ଏଫଆଇଆର ଦଉନ୍ ବୋଲିକିରି କହିଲେ। ଯଦି ମୁଇଁ ଏଫଆଇଆର ଦେମି ଗାଁ ଲୋକର ନାଁରେ, ଏଇଟା ଗୋଟେ ସମସ୍ୟା ନାଇଁ ହେବା କି? ଗାଁ ଲୋକ ନାଁରେ କେନ୍ତା ହିସାବେ ମୁଇଁ ତାଲା ଦେଇ ଥାନାରେ ଏଫଆଇଆର ଦେଇପାରମି? ଯଦି ମୁଇଁ ଏଫଆଇଆର ଦେମି, ଇ ଗାଁରେ ମୁଇଁ ଚଲି ପାରମି କି? ମୁଇଁ ଗାଁ ଲୋକ ଡାକିକିରି କହୁଛେ ଆଜ୍ଞା, ତାଲା ଖୋଲି ଦଉନ୍ ବୋଲିକିରି ଗାଁ ଲୋକ ବି ଡାକିକିରି ମୁଇଁ କହିଲି ନା। ନାଇଁ, ମୁଇଁ ଗାଁ ଲୋକ ବାରମ୍ବାର କହୁଛେ। ଗାଁ ଲୋକ ବୁଝାଲା ସତ୍ତ୍ୱେ ବି ତାଙ୍କର ଜିଦ୍ରେ ତାପରେ ଅଟଳ ରହୁଛ ବୋଇଲେ ମୁଇଁ ସେ ଜାଗାରେ କାଣା କରିପାରମି ଆଜ୍ଞା? ମୁଇଁ ଗାଁ ଲୋକ ନହେଲେ ଜୁହାର ମୁଡ଼ିଆ ବି ମାରି ସାରିଲିନ। ଗାଁ ବାଲେ ବୋଲଛନ୍ କି ନାଇଁ, ଆମେ ଗେଟ୍ ଇ ସମସ୍ୟାର ସମାଧାନ ନାଇଁ ହେବାର୍ ଯେ ଆମେ ଗେଟ୍ ନାଇଁ ଖୋଲୁ ବୋଲୁଛନ୍।
ମୋ ନାଁ ରମିତା ଘିବିଲା। ଆମର ସ୍କୁଲରେ ଦୁଇଟା ଟିଚର ଠିକ ଅଛନ୍, ଆମର ଛୁଆ ମାନେ ଠିକ ପାଠ ପଢୁଛନ୍। ଫେର୍ ନୂଆ ଦିଦି ଗୋଟେ ଏବେ ଆସୁଛନ୍, ଏଇଟା ଇମାନେ ଆସିକି ଜଏନ୍ କର୍ମି ବୋଲୁଛନ୍ ଯେ ଆମର ସେ ଦିଦି ତ ଠିକ ପଢଉଛନ୍, ଆର୍ କାଁ କରି ଆର୍ ଗୋଟେ ଦିଦିକେ ଭର୍ତ୍ତି କର। ଫେର୍ ବି ଇମାନେ ଯଦି ଚାହୁଁଛନ୍ ବେଲେ ତିନିଟା ଦିଦି ଭର୍ତ୍ତି ହେଲେ ଛୁଆ କମ ହଉଛନ୍, କମ ଯେନ୍ ଭିତରୁ ହଉଛନ୍, ଗୋଟେ ଟ୍ରାନ୍ସଫର ଗଲା କରିଦେବେ। ଆମେ ସେଟା ଚାହୁଁଛୁ ଯେ ଆମର ଜୁନା ଦିଦିକୁ ଆମେ ଟ୍ରାନ୍ସଫର ନି କରୁ, ଆମେ ନା ଠିକ ଅଛନ୍ ଆର୍ ଆମ ଛୁଆ ମାନେ ଗଲା ଠିକ ଆଗକେ ଗଲା ଠିକ ପଢୁଛନ୍, ଯାହା ଥିଲେ ସେନ୍ ଠିକ ପଢୁଛନ୍, ଆଗକେ ଟିକେ ବଢୁଛନ୍ ଆମ ଛୁଆ ମାନେ। ଆଉ ଯଦି ଇ ଦିଦି ଯଦି ଜାଗାରେ ଜଏନ୍ କରିବେ ବୋଲେ ଆମ ଦିଦି ଆମେ ସ୍କୁଲ ବନ୍ଦ ହେବା ଆର୍ ଆମର ଛୁଆ ମାନେ ପୁରା ମୁରୁଖ ହେଇଯିବେ।
ଘଟଣା ବୋଲେ ଆମର ଯେନ୍ ସ୍କୁଲ ଟିଚର ଦୁଇଟା ଯେନ୍ ଠିକ୍ ଅଛନ୍, ଆମେ ସେ ଟିଚର ମାନଙ୍କୁ ଭଲ ପଢ଼ାଶୁଣା କରୁଛନ୍ ଆରୁ ତାହାକୁ ଆମେ ଇନ ରଖୁ ବୋଲି ଏଇଟା କରୁଛୁଁ। ଆଉର୍ ଯେନ୍ ନୂଆ ଟିଚର ଆଉଛନ୍, ସେ ଟିଚର୍କେ ଆମେ ତାମାନେ ଇନକେ ଆଇଲେ ଆମର ତିନିଟା ହେଇଯିବେ ବୋଲେ ଆମର ଏଥିରୁ ଗୋଟେ କାଢ଼ି ନେବେ ବୋଲି ଆମେ ତା ଡାଉଟ୍ରେ ତାହାକୁ ଆମେ ଜଏନ୍ କରିନେଇ ବୋଲି ଭାବୁଛୁ। ତାପରେ ଆମେ ଏଇଠି ବିଓରେ ବି ଆମେ ଆପ୍ଲିକେସନ୍ ଦେଇଛୁଁ ଆଉର୍ ବିଓ ନିକେ ବି ଯାଇ ବି ଥିଲୁ। ଆମେ ସବୁ କାଜ କରିକି ତାହାକୁ ଆମେ ଜଏନ୍ କରି ନାଇଁ ଦଉ।
ଅନ୍ୟପକ୍ଷେ ନୂତନ ଭାବେ ସ୍କୁଲରେ ଯୋଗଦେବା ପାଇଁ ଯାଇଥିବା ଶିକ୍ଷୟିତ୍ରୀ ଉପମା ଗୁଆଲ ଗେଟ୍ରେ ତାଲା 10 ଦିନ ହେବ ପଡ଼ିଥିବାରୁ ଗେଟ୍ ସମ୍ମୁଖରେ ଦିନ 4ଟା ପର୍ଯ୍ୟନ୍ତ ଛିଡ଼ା ହୋଇ ରହୁଥିବା କହିଛନ୍ତି। ଗ୍ରାମବାସୀ ସ୍କୁଲକୁ ପଶାଇ ନଦେବା ଗୁରୁଙ୍କ ପ୍ରତି ଅପମାନ ବୋଲି ସେ କହିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ଆଦେଶ କ୍ରମେ ଯୋଗଦାନ କରିଥିବା ଗୁଆଲ କହିଛନ୍ତି।
ମୁଁ 18 ତାରିଖ ରିଲିଭ୍ ହେଇକି ଯେତେବେଳେ ଜଏନ୍ କରିକି ଆସିଲି ସାର୍, ସେତେବେଳେ ତ ମ୍ୟାଡ଼ାମ୍ ହାଫ୍ ସେଲ୍ରେ ଥିଲେ। ପରଦିନ ଯେତେବେଳେ ଆସିଲି ସାର୍, ମ୍ୟାଡ଼ାମ୍ ମୋତେ ବସିଥାଉନ୍ ବୋଇଲେ ଆର୍ ମୋବାଇଲ ଧରିକି ଗାଁ ବାଲିକୁ ଡାକିଛନ୍ ସାର୍। ଆର୍ ସମସ୍ତେ ଗଦା ହେଇଯାଇଛନ୍। ଯେତେବେଳେ କହିଛନ୍ ଆମେ ଢୁକି ନେଇ ଦଉଁ, ଆମେ ଢୁକି ନେଇ ଦେ ଆପଣଙ୍କୁ, ଆମେ ତାଲା ମାରମୁ, ଆମେ ଢୁକି ନେଇ ଦଉଁ, ଆପଣ ଏନୁ ଜଏନ୍ କରି ନେଇ ପାରନ୍ ବୋଲନ୍ ବୋଲଛନ୍। ମ୍ୟାଡ଼ାମଙ୍କର ଗୋଟେ HM ହିସାବରେ କାଣା କର୍ତ୍ତବ୍ୟ ସାର୍ କୁହନ୍? ସେ କେତେବେଳେ ବି ସେ ଗାଁ ବାଲିକୁ ମନା ନି କରି ସାର୍। ମତେ ଯାହା ପାରି ତାହା ଗାଁ ବାଲେ କହିଛନ୍ ଆମେ ଢୁକି ନେଇ ଦଉଁ ଇନୁ। ଆର୍ ମ୍ୟାଡ଼ାମ୍ ସେନୁ ମୋର ତାର ମାନେ ଜଏନିଂରେ ଅବହେଳା କରିଛନ୍। ମ୍ୟାଡ଼ାମ୍ ମୁଖ୍ୟ ଦାୟୀ, ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ମୋର ରିଲିଫ ଅର୍ଡର ଜଏନିଂ ଅର୍ଡରକୁ ବିଲକୁଲ ନାଇଁ ଧରି ସାର୍। ଆର୍ ସେ କହୁଛନ୍, ଗାଁ ବାଲେକୁ ନିଜେ ଡାକି ଦଉଛନ୍, ଡାକୁଛନ୍, ତାପରେ କହୁଛନ୍ ନାଇଁ ମୁଇଁ କେନା କରି ଜଏନ୍ କରାମି, ଗାଁ ବାଲେ ଆସିକି ରଡ଼ଲେ ନା ବିରୋଧ କଲେ, ମୁଇଁ କେନା କରି ଜଏନ୍ କରାମି। ଏନ୍ତା କରି କରି 3 ଦିନ କଲା ପରେ ସାର୍ ମିଡ଼ିଆ ବାଲାକୁ ଲାଷ୍ଟ ସେଇଦିନ ବି ମତେ 20 ତାରିଖ ବି ମତେ 4 ବଜେ ତକ ଜଏନ୍ କରାମି ବୋଇଲେ ସାର୍ ପ୍ରଧାନ ଶିକ୍ଷୟିତ୍ରୀ ନିଜେ। ମୁଇଁ ସେନୁ ଅଟକିଲି ସାର୍, 4 ବଜେ ତକ ଅଟକିଲି। ଆର୍ 2:30 ବଜେ ଆପଣମାନେ ମିଡ଼ିଆ ଯୋଉ ଆସିଥିଲେ ସେଇଦିନ, ସେଦିନ ବି ମତେ ଏସବୁ ପଚରାଗଲା। ତାର ଆରେ ଦିନ ସାର୍ ବାହାରେ ମୋର ଜଏନ୍ କରିଛନ୍ ସାର୍। ଏତେ ଗୋଟେ ଟିଚର କେ, ହଁ ସାର୍, ଗୋଟେ ଶୁଣୁନ୍ ସାର୍, ମୁଁ ଜଏନ୍ ହେଲି ନ, କିନ୍ତୁ ଗୋଟେ ଟିଚର କେ ଏତିକି ଅସମ୍ମାନ କାଁ ହେଲା ଯେ କହୁନ୍ ଆପଣ ମାନେ ନିଜେ କହୁନ୍, ଗୋଟେ ଟିଚର କେ କାଁ ହେଲା? ମୋର ତ କିଛି ଭୁଲ ନାହିଁ, କିଛି ଦୋଷ ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡର ପାଇକି ମୁଁ ଜଏନ୍ କରି ଆସିଛି ସାର୍। କାଁ ହେଲା ଯେ ଗୋଟେ ଟିଚର କେ ଏତେ ଅସମ୍ମାନ, ଗୁରୁ ପଦକେ କାଁ ହେଲା ଯେ ଅସମ୍ମାନ? ମୋର ତ କିଛି ଭୁଲ ନାହିଁ। ତାପରେ ମତେ ଯାହା ଲାଗୁଛି ସାର୍, ଦେଖୁନ୍, ଗୋଟେ ଶିକ୍ଷକ ଯେତେବେଳେ ଶିକ୍ଷୟିତ୍ରୀ ଜଏନ୍ କରିବାକୁ ଆସେ, ହୁଏତ ଜଏନିଂ ବେଲେ ତାଲା ନ ପଡ଼େ ସାର୍, ଟ୍ରାନ୍ସଫର ବେଲେ ତାଲା ପକାଯାଏ, ଶିକ୍ଷକ ଅଭାବ ହେଲେ ତାଲା ପକାଯାଏ, କି ସେଇ ଶିକ୍ଷୟିତ୍ରୀର କିଛି ଭୁଲ କି ସେଇ ଶିକ୍ଷକର କିଛି ଭୁଲ ଦେଖିଲେ ତାଲା ପକାଯାଏ ସାର୍। ଜଏନିଂ ବେଲେ କେବେ ତାଲା ପକାଯାଏନି ସାର୍। ମୁଁ ଜାଣି ନାହିଁ ଏପର୍ଯ୍ୟନ୍ତ, ମୁଁ ଏ ପ୍ରଥମ ଏଇଟା ଜାଣିଲି। ଆଉ ମୁଁ ଯାହା କହୁଛି, କୁଶାମାଲ ଗ୍ରାମବାସୀ ଗୋଟେ ଇତିହାସ ସୃଷ୍ଟି କଲେ ସାର୍ ଏଇଟା, ଯେ ଜଏନିଂ ବେଲେ ତାଲା ପକାଇଲେ। ଆର୍ ମତେ ଡାଉଟ ଲାଗୁଛି ସାର୍, ଏଇଟା ପର୍ସନାଲ ଇଣ୍ଟେନସନରେ କରିଛନ୍। ମୁଁ ଯାହା ଭାବୁଛି, ଏଇ ସ୍କୁଲକୁ SC କାଟାଗୋରୀର କୌଣସି ଶିକ୍ଷକ ଏପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜଏନ୍ କରି ନାହାନ୍ତି। ତ ମୁଁ ହଉଛି ଗୋଟେ SC କାଟାଗୋରୀର ଶିକ୍ଷୟିତ୍ରୀ। ତ ମତେ ଯାହା ଯାହା ଡାଉଟ ଲାଗୁଛି, ଏମାନେ ସେଇ ହିସାବରେ ମୋର ଆନ୍ଦୋଳନ, ମୋର ଜଏନିଂକୁ ବିରୋଧ କରୁଛନ୍ତି।
ତେବେ ଘଟଣାର କେବେ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.